ଆଜି ଭୁବନେଶ୍ୱର ସିଆର୍ପି ଟ୍ରାଫିକ୍ ଛକ ନିକଟରେ ଜଣେ ଦୁଇ ଚକିଆ ଯାନ ଚାଳକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ହିରୋ ଗ୍ଲାମର ଗାଡ଼ି ଚଳାଇ ବରମୁଣ୍ଡାରୁ ରସୁଲଗଡ଼ ଅଭିମୁଖେ ଆସୁଥିବା ବେଳେ ତାଙ୍କ ସାଇଡ୍ରେ ଆସୁଥିବା ଜଣେ ବ୍ୟକ୍ତି ହଠାତ୍ ଗୋଟେ ସାପ ପଛପଟେ ଲାଇଟ୍ ପଟେ ବାହାରିବା ଦେଖି ଚିଲେଇଥିଲେ ଓ ଗାଡ଼ି ଫୋପାଡ଼ି ଡେଇଁ ପଡ଼ିବାକୁ କହିଥିଲେ। ପରେ ସେହି ଜନୈକ ଯୁବକ ଗାଡ଼ିରୁ ଡେଇଁ ପଡ଼ିଥିଲେ ଓ ପରେ ପରେ ଲୋକ ରୁଣ୍ଡ ହୋଇ ଦେଖିଲେ କି ସେ ନାଗ ସାପ ବୋଲି। ଏହାପରେ ସେହି ସାପଟି ଗାଡ଼ିର ଟାଙ୍କି ଭିତରକୁ ଚାଲିଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଆସି ସାପଟିକୁ ବାହାର କରିଥିବା ଜଣାଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କାଇଁ?
ଭିତରକୁ ପଶିଗଲା ସିଏ।
ନାଗଟା ହେଲା।
ଭିତରକୁ ପଶିଗଲା। ସେ ଗଲାଣି ସେ ଟାଙ୍କି ଆଡ଼େ ନାହିଁ। ଗାଡ଼ି ଷ୍ଟାର୍ଟ ମାରି ପୁରା।
ହଁ, ଷ୍ଟାର୍ଟ ମାରିକି କର ଦେଖିବା, ଘଡ଼ ଘଡ଼ କଲାଠୁ।
ତମେ ବସ, ତମେ ବସ।
ଷ୍ଟାର୍ଟ କର ଟିକେ ଯେ ସେ ବାହାରିବ।
ନାଗ ସାପ ତ ଭାଇ, ନାଗ ସାପ ତ?
ନ୍ୟୁଟ୍ରାଲ ଅଛି।
ଏ ଦୂରେଇକି, ଦୂରେଇକି। ଆରେ, କେମିତି ପାଇଲ?
ସେ ଚଲେଇକି ଯାଉଥିଲେ, ସେ ଭାଇରେ ଦେଖିଲେ, କହିଲେ ଗୋଟେ ସାପୁଟେ କଣ ବାହାରୁଛି। ସେ ତାକୁ ଇଏ କଲା ବେଳକୁ, ଏଇନୁ ସିଟା କଲା ବେଳକୁ ସାପଟା ଭିତରେ ଅଛି ଆଉ।
ଆପଣ ଦେଖିଛନ୍ତି ନା ନାଗ ସାପ?
ହଁ, ଦେଖିଛି।
କଣଟା?
ସାପ, ନାଗ ସାପଟା ତ ଏ ଛୋଟିଆଟେ।
ଏଇଟା କଣ ସିଆରପି ଛକ ବୋଧେ? ଛୋଟିଆ ଆଉ ସାପ ତ ସାପ ଆଉ। ଟାଙ୍କି ଭିତରେ ପଶି ଯାଇଛି ଆଉ।